ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଭନ୍ଦ୍ରା ପଞ୍ଚାୟତ ସ୍ଥିତ ବରାହମାଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁଣି ଗାରେଡି ସନ୍ଦେହରେ ବୃଦ୍ଧା ନିତ୍ୟା ଭୋଇଙ୍କ ହତ୍ୟା ହୋଇଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ତେବେ ବୃଦ୍ଧାଙ୍କ ଲେମ୍ବୁ ଗଛରେ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ସଇଁତଳା ପୋଲିସ। ସୂଚନା ମତେ, ଗତକାଲି ଗୁଣିଗାରେଡି ସନ୍ଦେହରେ ଉକ୍ତ ବୃଦ୍ଧାଙ୍କ ପରିବାରର ଲୋକଙ୍କୁ ଗାଁ କିଛି ଲୋକ ଘରକୁ ଡାକି ନେଇ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ହୋଇଛି। ପରେ ବିଳମ୍ବିତ ରାତିରେ ବୃଦ୍ଧା ଜଣକ ଘରେ ନଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ସକାଳୁ ଉଠିବା ପରେ ବୃଦ୍ଧାଙ୍କ ପୁଅ ସୁନାଧର ଭୋଇ ନିଜ ବାରିପଟକୁ ଆସିବା ପରେ ସ୍ଥାନୀୟ ଲେମ୍ବୁ ଗଛରେ ତାଙ୍କ ବାପାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ପରେ ପରିବାର ଲୋକଙ୍କୁ ଡାକିବା ପାଇଁ ଯାଇଥିଲେ। ଅନ୍ୟପଟେ ଖବର ପାଇବା ପରେ ଘଟଣା ସ୍ଥାନରେ ସଇଁତଳା ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଚାରିଜଣଙ୍କୁ ଥାନାରେ ଅଟକ ରଖାଯାଇଛି ଓ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦାରଖ କରୁଛି। ବଲାଙ୍ଗୀର ଜିଲ୍ଲାର ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।